କୋଭିଡ-19 ପାଇଁ ସାରା ଦେଶରେ ଅନଲକ୍ ସଟ୍ଡାଉନ୍ ହେଉଥିବା ଯୋଗୁଁ ସିଧାସଳଖ ପ୍ରଭାବ ପଡ଼ିଛି ଶିକ୍ଷା କ୍ଷେତ୍ରରେ। ଏକମାତ୍ର ମାଧ୍ୟମ ଭାବେ ଅନଲାଇନରେ ଶିକ୍ଷା ପ୍ରଦାନ ହେଉଥିବା ବେଳେ ଗରିବ ଅସହାୟ ପରିବାର ମୋବାଇଲ ପାଇଁ ଶିକ୍ଷା ଗ୍ରହଣ କରିପାରୁନାହାନ୍ତି। ଅସହାୟ ଶିକ୍ଷାର୍ଥୀମାନଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି କଲରାଇ ଚାରିଟେବୁଲ ଟ୍ରଷ୍ଟ ତରଫରୁ କାକଟପୁର ସ୍ଥିତ ଦହିଖିଆ ଗ୍ରାମରେ ଖାତା ବହି କଲମ ବଣ୍ଟନ କରାଯାଇଥିଲା। ଟ୍ରଷ୍ଟର ସଭାପତି ରଞ୍ଜିତ ସ୍ୱାଇଁ ଓଡ଼ିଶାର ଅସହାୟ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଟ୍ରଷ୍ଟର ସଦସ୍ୟ ଜ୍ୟୋତି ବିନାୟକ, ନିଲାମ ଶଙ୍କର, ସୁରେଶ ବ୍ରଜବନ୍ଧୁ ଛାତ୍ରଛାତ୍ରୀମାନଙ୍କୁ ସାନିଟାଇଜର ଦେବା ସହ ବଣ୍ଟନ କରିଥିଲେ।
କାକଟପୁର। ଆମେ ଅନଲାଇନ୍, ଆମର ମୋବାଇଲ ସୁବିଧା ନଥିବାରୁ ଆମେ ଅନଲାଇନ୍ କ୍ଲାସ୍ରେ ପଢ଼ି ପାରୁନଥିବାରୁ କଲରାଇ ମା କଲରାଇ ଟ୍ରଷ୍ଟ ତରଫରୁ
ଟ୍ରଷ୍ଟ ତରଫରୁ ଆମକୁ
ଖାତା ବହି ପେନ୍ ଇତ୍ୟାଦି ମିଳୁଛି। ତେଣୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଅନଲାଇନ୍ ପାଠ ମୋ ନାଁ ହେଉଛି ମୋହନ ରାଜ ପରିଡ଼ା। ଆମ ଅନଲାଇନ୍ ପାଠ ପଢ଼ାରୁ କଲରାଇଙ୍କ ଟ୍ରଷ୍ଟ ଆମକୁ ବହି ଖାତା ମିଳେ। ଏତିକି
ତମ ନାଁ କ'ଣ?
ମୋ ନାଁ ପୂଜାରାଣୀ ସ୍ୱାଇଁ। ଆମର ଅନଲାଇନ୍ରେ ପାଠ ପଢ଼ିବାକୁ ସୁବିଧା ହେଉନାହିଁ। ଆମକୁ ଯଦି କୌଣସି ଅଫଲାଇନ୍ରେ ପାଠ ପଢ଼ିବାକୁ ସୁବିଧା ହୁଏ, ତାହେଲେ ଆମେ ବହୁତ ଖୁସି ହେବୁ ଏବଂ ଖୁସିରେ ପାଠ ପଢ଼ିପାରିବୁ। ଆମକୁ ଏ ସୁବିଧାଟା କରିଦେଲେ।
ଆପଣଙ୍କ ପରିଚୟ?
ନୀଲମ କୁମାର।
କ'ଣ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆପଣ କ'ଣ?
ଆମେ ମା କଲରାଇ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ। ଆମର ଡାଇରେକ୍ଟର ହେଉଛନ୍ତି ରଞ୍ଜିତ ବାବୁ, ରଞ୍ଜିତ ସ୍ୱାଇଁ। ଆମେ ମେଧାବୀ ଛାତ୍ର, ଯେଉଁମାନେ ନିମ୍ନ ଆର୍ଥିକ ଶ୍ରେଣୀର ପରିବାରର ମେଧାବୀ ଛାତ୍ରମାନଙ୍କୁ ରାସନ ସାମଗ୍ରୀ, ସିଝା ଖାଦ୍ୟ ଆଗରୁ ଦେଇଥିଲୁ। ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଚେଷ୍ଟା କରୁଛୁ। କିଛି ଦିନ ହେଲେ ଆମେ ଅନୁଧ୍ୟାନ କରୁଛୁ ଯେ ଅନଲାଇନ୍ ପାଠପଢ଼ା ଯୋଗୁଁ 6 ମାସ ହେଲାଣି ପିଲାମାନେ ଭଲରେ ପାଠ ପଢ଼ି ପାରୁନାହାନ୍ତି। କେମିତି ପାଠପଢ଼ା ପ୍ରତି ବୀତସ୍ପୃହ ନ ହେଇ ମନରେ ଟିକେ ଆଶା ରହିବ, ସେଥିପାଇଁ ଆମେ ପ୍ରଥମେ ଖାତା କଲମ ଦେବା ଆରମ୍ଭ କରୁଛୁ, ବହି ମଧ୍ୟ ଦେଉଛୁ। ତାପରେ ଆମେ ଚେଷ୍ଟା କରିବୁ ଏଇଟା କେମିତି ସବୁଆଡ଼େ ଓଡ଼ିଶା ଯାକ ସବୁ ଘରେ ଯେମିତି ସାଧାରଣ ପରିବାରର ପିଲାମାନେ ପାଠପଢ଼ା ପ୍ରତି ବିତୃଷ୍ଣା ନ ରହେ, ଉତ୍ସାହିତ ହୋଇ ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତି ଏବଂ ଆଗକୁ ବଢ଼ନ୍ତୁ। ଧୀରେ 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 ଆମ ଟ୍ରଷ୍ଟ ମଧ୍ୟ ଚେଷ୍ଟା କରିବ ଆହୁରି ଆଗକୁ ବଢ଼ିବା ପାଇଁ, ଲୋକମାନଙ୍କୁ ମୋଟିଭେଟ୍ କରି ଆଗକୁ ବଢ଼ିବା।
କାକଟପୁରରୁ ଅଲେଖ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।